ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବର୍ଷ 2020ର ଶେଷ ସପ୍ତାହ, ଅର୍ଥାତ୍ 22 ଡିସେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ବର୍ଷର ଏହି ଶେଷ ସପ୍ତାହ କିପରି ଆପଣଙ୍କ ପାଇଁ ସାବ୍ୟସ୍ତ ହେବ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏହା ବର୍ଷର ସେହି ସପ୍ତାହ ଅଟେ ଯାହାର ଶେଷ ହେବାର ଇଚ୍ଛା, ଯାହାର ଶେଷ ହେବାର ପ୍ରାର୍ଥନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ହେଉଛି। 2020ର ଆରମ୍ଭରୁ କୌଣସି ପ୍ରକାରର ଆପଣ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା କରୁଛନ୍ତି। 2020ରେ ଉଚ୍ଚ ରାଶିର ରାହୁର ପ୍ରଭାବ ଭରା ରହିଲା, ଯେଉଁ କାରଣରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଏହାର ଅସୁବିଧା ଦେଖିବାକୁ ମିଳିଲା। ଏ ବର୍ଷରେ ଏସବୁ ଜିନିଷ ଘଟିତ ହେଲା, ଯାହାର କୌଣସି କଳ୍ପନା ମଧ୍ୟ କେହି କରିନଥିଲେ। କିନ୍ତୁ ଏବେ 2021 ଏକ ନୂଆ ଇଚ୍ଛା, ନୂଆ ଆକାଂକ୍ଷା ଓ ଶୁଭ ସମ୍ବାଦ ନେଇ ଆସୁଛି। 2021 ଆପଣଙ୍କୁ ପୁରା ସ୍ୱାଗତ କରିବା ପାଇଁ ଯାଉଛି, କାରଣ 2021ରେ ବୁଧ ଗ୍ରହର ପ୍ରଭାବ ଦେଖିବାକୁ ମିଳିବ, ଯାହା ଆମ ଜୀବନରେ ଅପାର ଖୁସି ନେଇ ଆସିବ। 2020ରେ ଅନ୍ତ କହିବାକୁ ଗଲେ ଆପଣଙ୍କ ପାଇଁ ପୁରା ଜବରଦସ୍ତ ସାବ୍ୟସ୍ତ ହେବ। 2020ର ଏ ଶେଷ 7 ଦିନ ଆପଣଙ୍କ ରାଶିକୁ ବହୁତ କିଛି ପ୍ରଦାନ କରିବ। ଖାସ୍ କରି ଭିଡ଼ିଓର ଶେଷରେ 31 ଡିସେମ୍ବର 2020, ଅର୍ଥାତ୍ ବର୍ଷର ଶେଷ ଦିନରେ କ'ଣ ଏପରି ଏକ ବିଶେଷ ଉପାୟ ରହିଛି, ଯାହାକୁ ପାଳନ କଲେ ଆପଣଙ୍କର ଯେତେ ବି ଅସୁବିଧା 2020ରେ ଆସିଥିଲା, ଯେତେ ଆପଣଙ୍କର ଶରୀର ଅସୁସ୍ଥ ଥିଲା, ଯେତେ ପ୍ରକାରର ଦୁଃଖ ଆପଣଙ୍କୁ ଏ ବର୍ଷରେ ଦେଉଥିଲେ, ତାହା ଏହି 2020ର ଶେଷ ଏବଂ 2021ର ଆରମ୍ଭରେ ସୁରୁ ହୋଇଯିବ। ତା ସହିତ 2020ର ଖରାପ ଛାୟା 2021ରେ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯେତେ ବି ଅସୁବିଧା ଏ 2020ରେ ଆପଣଙ୍କର ଆସୁଥିଲା, ତାହା 2020ର ଏହି ଶେଷ ଦିନରେ ସମାପ୍ତ ହୋଇଯିବ। ଏଥିପାଇଁ ଭିଡ଼ିଓର ଶେଷରେ ବିଶେଷ ଉପାୟ ନିହାତି ଭାବେ କରନ୍ତୁ, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମେ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା 22 ଓ 23 ତାରିଖ ବିଷୟରେ। ଏହି 2 ଦିନ ଆପଣଙ୍କ ପାଇଁ ଲାଭ ଭରା ଦେଖିବାକୁ ମିଳିବ। ବିଦେଶ ଯାତ୍ରାର ମଧ୍ୟ ଏହି ଦିନରେ ଯୋଗ ବନୁଅଛି। ଯାତ୍ରା ସମ୍ବନ୍ଧିତ ବ୍ୟାପାରରେ ମଧ୍ୟ ଆପଣ ଲାଭ ପ୍ରାପ୍ତି ହେବ। ଘରୋଇ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଦାମ୍ପତ୍ୟ ସୁଖରେ ମଧ୍ୟ ବୃଦ୍ଧି ହେବ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏ ଦିନଟି ଖାସ୍ ସାବ୍ୟସ୍ତ ହୋଇଯିବ। ସିଙ୍ଗଲମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ପୂର୍ବରୁ ଯଦି କୌଣସି ପ୍ରକାରର ମନାନ୍ତର ମତାନ୍ତର ସ୍ଥିତି ଥିଲା, ତେବେ ସେସବୁର ମଧ୍ୟ ଏବେ ସମାଧାନ ହୋଇଯିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। ଯଦି ଏହି ସମୟରେ କୌଣସି ପ୍ରକାରର ଲଟେରୀକୁ ନେଇ ଇଣ୍ଟରେଷ୍ଟ ରହିଥାନ୍ତି, ତ ଧନ କମେଇବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। କହିବାକୁ ଗଲେ ଭାଗ୍ୟର ପୁରା ସାଥ ଆପଣଙ୍କୁ ମିଳିଯିବ। ଷ୍ଟକ୍ ମାର୍କେଟରେ ଖୋଲିକରି ନିବେଶ କରିପାରିବେ। ପରିବର୍ତ୍ତନ କରିବା ସମସ୍ତ ପ୍ରକାରର ଆପଣଙ୍କ ପାଇଁ ଖାସ୍ ହିଁ ଖାସ୍ ସାବ୍ୟସ୍ତ ହୋଇଯିବ। ତେଣୁ ଏ ଦିନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। ପୁରୁଣା ମିତ୍ରଙ୍କ ସହ ଅଚାନକ ଦେଖା ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ଖୁସି ଦୁଇଗୁଣା ହୋଇଯିବ। ଜାଣିବା 24, 25 ଓ 26 ତାରିଖ ବିଷୟରେ। ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଏ ଦିନ ଆପଣଙ୍କ ପାଇଁ ଭଲ ରହିବ। ବିଦେଶରୁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ବିଦେଶ ସମ୍ବନ୍ଧିତ ଜମିଜମା କାର୍ଯ୍ୟରେ ଯଦି ଜଡ଼ିତ ଥାନ୍ତି, ତ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କିନ୍ତୁ ବାକି ମାମଲାରେ ଦିନ ଆପଣଙ୍କ ପାଇଁ ଗମ୍ଭୀର ସାବ୍ୟସ୍ତ ହେବ। ପଇସା ନେଣଦେଣ କାରବାରରେ ଟିକେ ସାବଧାନ ସଚେତନ ରୁହନ୍ତୁ। ପଇସା ଆସିବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ହେବ। ନିଜ ଶରୀରର ଖାସ୍ ମଧ୍ୟ ଯତ୍ନ ରଖନ୍ତୁ। ଶାରୀରିକ ଉର୍ଜା କମଜୋର ପଡ଼ିପାରେ। ପରିବାରରେ କାହାର ଦେହ ଖରାପ ହେବା ଆପଣଙ୍କ ଚିନ୍ତାର କାରଣ ବନିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ସାବଧାନ ରୁହନ୍ତୁ। ସରକାରୀ କାର୍ଯ୍ୟରେ ମଧ୍ୟ ଟିକେ ସାବଧାନ ଓ ସଚେତନ ରୁହନ୍ତୁ। ଜାଣିବା 26 ତାରିଖ ସନ୍ଧ୍ୟା 5 ଘଟିକା 17 ମିନିଟ୍ ପରର ସମୟ, ଅର୍ଥାତ୍ 27 ଓ 28 ତାରିଖ ବିଷୟରେ। ଫ୍ରେଣ୍ଡସ୍, ଏହି ଦିନରେ ଆପଣ କନଫିଡେନ୍ସ ଦେଖାଇଦେବେ। ଏ ଦିନରେ କୌଣସି ପ୍ରକାରର କାର୍ଯ୍ୟରୁ ଆପଣଙ୍କୁ ଧନ କମେଇବାର ମୌକା ପ୍ରାପ୍ତି ହେବ।
କିନ୍ତୁ ଭୁଲ ଉପାୟରେ ଏ ଦିନରେ କୌଣସି ବି ପ୍ରକାରର ଅର୍ଥ ଉପାର୍ଜନ କରିବାକୁ ଚାହାନ୍ତୁ ନାହିଁ। ନକାରାତ୍ମକ ଉର୍ଜା ଆପଣଙ୍କ ଚାରିପଟେ ଦେଖାଯିବ। ଆଜିର ଦିନରେ ଖାସ କରି ଆପଣ ପଜିଟିଭ ରୁହନ୍ତୁ, ତେବେ ଯାଇ ଆପଣଙ୍କର କାର୍ଯ୍ୟ ପଜିଟିଭ ଭରା ସାବ୍ୟସ୍ତ ହେବ। ଯଦି ଆଜିର ଦିନରେ କୌଣସି ପ୍ରକାରର ଦୂରଯାତ୍ରା ଥାଏ, ତ ଭୁଲରେ ବି ଆଜିର ଦିନରେ କୌଣସି ବି ପ୍ରକାରର ଯାତ୍ରା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ଏହି ଦିନରେ ଦାମ୍ପତ୍ୟ ଜୀବନ ଆପଣଙ୍କର ସାଧାରଣପୂର୍ଣ୍ଣ ରହିବ। ମନାନ୍ତର ମତାନ୍ତର ଜନିତ ସ୍ଥିତିରୁ ବଞ୍ଚିବା ପାଇଁ ଯେତେ ମୌନ ରହିବେ, ସମୟ ସେତେ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। କାହାରି ବି ଉପରେ ଆଜି ଆଖି ବନ୍ଦ କରି ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ପାର୍ଟନରସିପରେ ମଧ୍ୟ ଧୋକା ମିଳିବାର ସମ୍ଭାବନା ରହିଛି। ଏବେ ଜାଣିବା 29, 30 ଓ 31 ତାରିଖ ଦିବା 2 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଏ ଶେଷ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହେବ। କହିବାକୁ ଗଲେ ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଧନର ବର୍ଷା କହିଲେ ଆପଣଙ୍କ ଉପରେ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ଆପଣଙ୍କ ରାଶି ଉପରେ ବର୍ଷିବ। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତି ହେବ। ସେହି ସବୁ କାର୍ଯ୍ୟ ହେବ ଯାହାର ଇଚ୍ଛା ଆପଣଙ୍କୁ କାହିଁ କେତେ ଦିନରୁ ଚାହିଁଥିଲେ। ତେଣୁ ଏହି ଦିନରେ ଆପଣଙ୍କ ଜୀବନରେ କହିବାକୁ ଗଲେ ଅପାର ଖୁସି ଆସିଯିବ। ଏହି 3 ଦିନକୁ ଆପଣ ଆପଣଙ୍କ ଜୀବନରେ କେବେ ବି ଭୁଲି ପାରିବେ ନାହିଁ। ପରିବାରରେ ଗେଟ୍ ଟୁଗେଦର କୌଣସି ଫଙ୍କସନ୍ ମଧ୍ୟ ହୋଇପାରେ। ନିଜ ଲୋକଙ୍କ ସହ ମିଶି ବସି ଉଠିବାର ମୌକା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ପୂର୍ବରୁ ଯଦି କୌଣସି ବନ୍ଧୁବାନ୍ଧବଙ୍କ ସହ ଆପଣଙ୍କର ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆପଣଙ୍କୁ ଏବେ ସମାଧାନ ହୋଇଯିବ। ବିଭିନ୍ନ ପ୍ରକାରର କ୍ଷେତ୍ରରେ ଆପଣଙ୍କୁ ମୌକା ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଖୋଲି କରି ନିବେଶ କରିବେ। ଧନ କମେଇବାର ଏକରୁ ଅଧିକ ଉପାୟ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ମିଠା ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ। ଭଲ ସଲାହକାର ସାବ୍ୟସ୍ତ ହେବେ। ଯେମିତି ଚାହିଁବେ ସେମିତି ପୁରା ଦିନକୁ ଆପଣ ପ୍ଲାନିଂ କରିବେ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ସମୟ ବେଶ ସାବ୍ୟସ୍ତ ହୋଇଯିବ। ଏହି ଦିନରେ ଆପଣଙ୍କ ଇଚ୍ଛାର ପୂର୍ତ୍ତି ହେବ। ଏବେ ଜାଣିବା 31 ତାରିଖ ଦିବା 1 ଘଟିକା 37 ମିନିଟ୍ ପରର ସମୟ ବିଷୟରେ। ଏହି ସମୟ ଛୋଟ ଯାତ୍ରା ପାଇଁ ବେଶ ସାବ୍ୟସ୍ତ ହୋଇଯିବ। ଏହି ଯାତ୍ରା ଆପଣଙ୍କ ପାଇଁ ସଫଳପୂର୍ଣ୍ଣ ରହିବ। ଭାଗ୍ୟର ପୁରା ସାଥ କହିବାକୁ ଗଲେ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ନିଜର ଲକ୍କୁ ଆଜି ଆପଣ ରହିବେ। ଛୋଟ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହି 31 ତାରିଖରେ କହିବାକୁ ଗଲେ ଆପଣଙ୍କ ଜୀବନରେ ଗୋଟେ ନୂଆ ଖୁସି ଆସିଯିବ। ଏପରି ସମାଚାର ଆପଣଙ୍କୁ ପ୍ରାପ୍ତି ହେବ ଯାହା ଆପଣଙ୍କ ମନକୁ ଖୁସି କରିଦେବ। ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଏ ସମୟକୁ ଖାଲି ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। 29, 30 ଓ 31 ତାରିଖ କହିବାକୁ ଗଲେ ଆପଣଙ୍କ ପାଇଁ ଏତେ ଶୁଭ ସାବ୍ୟସ୍ତ ହେବ ଯେ ଆପଣ ଯାହା ବି କରିବେ ସେଥିରେ ଆପଣଙ୍କୁ ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 22 ଓ 23 ତାରିଖରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ ବ୍ଲାକ୍ ଏବଂ ଶୁଭ ଅଙ୍କ 8 ରହିବ। 24, 25, 26 ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3 ରହିବ। 26 ତାରିଖ 5ଟା 17 ମିନିଟ୍ ଅର୍ଥାତ୍ 27 ଓ 28କୁ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 9 ରହିବ। 29, 30 ଏବଂ 31 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 31 ତାରିଖ 1ଟା 37 ପରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଜାଣିବା ଉପାୟ ବିଷୟରେ। ଫ୍ରେଣ୍ଡସ୍, ଆପଣ ଏ ସପ୍ତାହରେ 24, 25 ଓ 26 ତାରିଖରେ କେଶରର ତିଳକକୁ ମଥାରେ ଧାରଣ କରନ୍ତୁ, ହଳଦୀର ଦାନ କରନ୍ତୁ ଓ ପକ୍ଷୀମାନଙ୍କୁ ଦାନା ମଧ୍ୟ ଖାଇବାକୁ ଜାଣନ୍ତୁ। 26, 27 ତାରିଖ ବିଷୟରେ ଯଦି ଜାଣିବା, ତ ଗ୍ରହଣ ଦୋଷରୁ ବଞ୍ଚିବା ସମୟରେ ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ନିବୃତ୍ତ ରୁହନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ମଧ୍ୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ସାପ୍ତାହିକ ରାଶିଫଳ। ଏବେ ଜାଣିବା 31 ଡିସେମ୍ବର 2020ରେ କ'ଣ ସେ ବିଶେଷ ଉପାୟ ରହିଛି ଯାହାକୁ ପାଳନ କଲେ ଆପଣଙ୍କ ସମୟ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ ଓ ବର୍ଷର ପୁରା ସମସ୍ତ ପ୍ରକାରର ଅସୁବିଧା ଓ ନକାରାତ୍ମକ ଉର୍ଜା ଥିଲା ତାହା ଏ ବର୍ଷର ଶେଷ ସହିତ ସମାପ୍ତ ହୋଇଯିବ। ନିଜ ମୁଣ୍ଡ ଉପରେ 7 ଥର ହଳଦୀ ଗଣ୍ଠିକୁ ବୁଲେଇ ଆଣି କୌଣସି ବି ପ୍ରବାହିତ ଜଳ କିମ୍ବା ମନ୍ଦିରରେ ସର୍ବପ୍ରଥମେ ଦାନ କରିଦିଅନ୍ତୁ। କ୍ରୋଧ ଉପରେ ପ୍ରଥମେ ନିୟନ୍ତ୍ରଣ ରଖନ୍ତୁ ଓ ଆସୁଥିବା 2021 ପାଇଁ ଶପଥ ନିଅନ୍ତୁ କି ଆପଣ ଆଉ କେବେ କ୍ରୋଧ କରିବେ ନାହିଁ। କାରଣ ଆପଣଙ୍କ ପାଇଁ ଗୋଟିଏ ହିଁ ଏ ସମସ୍ୟା କି ଆପଣଙ୍କର କ୍ରୋଧ ହିଁ ଆପଣଙ୍କ ସମସ୍ୟାର ବଡ଼ କାରଣ। ତେଣୁ କ୍ରୋଧ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ସମୟ କ'ଣ, ଭାଗ୍ୟ ବି ଆପଣଙ୍କ ସପକ୍ଷରେ ଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡ଼ିସେମ୍ବର ମାସର ଶେଷ ସପ୍ତାହ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।